ହିତାଧିକାରୀ ଙ୍କୁ ମିଳୁନି ଆବାସ ଯୋଜନା। ସରକାରଙ୍କ ବିଭିନ୍ନ ଯୋଜନା ଥିବା ସତ୍ତ୍ୱେ ମଧ୍ୟ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକୃତରେ ହିତାଧିକାରୀମାନେ ସରକାରୀ ସୁବିଧା ସୁଯୋଗର ଖୁବ୍ ଦୂରରେ। ଏହି ଚିତ୍ର କହୁଛି ସରକାରୀ ସୁବିଧା ସୁଯୋଗ ଯେମିତି ହିତାଧିକାରୀଙ୍କ ପାଇଁ ସାତ ସପନ। ଏହି ଘଟଣାଟି ହେଉଛି ନିଆଳି ବ୍ଲକ ପହଙ୍ଗା ଅଞ୍ଚଳର। ଏହି ଅଞ୍ଚଳରେ ଅନେକ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ସେହିପରି ଯୋଗ୍ୟ ହିତାଧିକାରୀ ପାଇଁ ନିୟମ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ପ୍ରଣତି ଓଝା ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଘର ଖଣ୍ଡିଏ ମିଳିପାରୁନାହିଁ। ବାରମ୍ବାର ସରପଞ୍ଚଙ୍କୁ କହିଲେ ମଧ୍ୟ ଏବଂ ସରପଞ୍ଚଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ସରପଞ୍ଚ ଶୁଣି ନ ଶୁଣିବାର ଅଭିନୟ କରୁଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ଖୋଦ୍ ପ୍ରଣତି ଓଝା। ଏନେଇ କ'ଣ କହୁଛନ୍ତି ପ୍ରଣତି, ଆସନ୍ତୁ ଶୁଣିନେବା।
ଆମେ ପୁଅ ଝିଅ, ପରିବାର ତିନି ଜଣ, ମା ପୁଅ ତିନି ଜଣ। ଆମର ଘର ଦ୍ୱାର ନାହିଁ, ଚାଳ ଘରେ ଆମେ ଚଳୁଛୁ। ଯେତେ ଇଏ ଆସିଲେ ବି ଆମେ ଚଳୁଛୁ। ଯାହା ବି ହେଲେ ସମସ୍ତଙ୍କୁ ଆମେ ଯେତେ ସରପଞ୍ଚ ଆସିଲେ ବି ଆମେ କହୁଛୁ, ସିଏ ଆମ କଥା ବି ଶୁଣୁନାହାନ୍ତି। ହଁ ଦେବୁ ଏମିତି କହୁଛନ୍ତି। ଆଉ ଆମେ ତ ଏମିତି ପଡ଼ିକି ଚାଳ ଘରେ ରହିଛୁ ଆଉ 19 ବର୍ଷର ପୁଅ, ଏମିତି ଗୋଟିଏ ଘରେ ଚଳୁଛୁ। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆମକୁ କେମିତି ମାନେ ସମାଧାନ କରି ଘର ବଖରାଇ ଦିଅନ୍ତୁ।
ଆପଣଙ୍କ ଅସୁବିଧା ହେଉଛି?
ହଁ, ଘର ନାହିଁ, ଆମେ ତ ଚଳୁଛୁ ସେମିତି ନା।
ଆପଣ ସରକାରଙ୍କୁ ଜଣେଇଛନ୍ତି ବାବଦରେ?
ହଁ, ସମସ୍ତଙ୍କୁ ଆମେ କହୁଛୁ।
କେତେ ଥର ଜଣେଇଛନ୍ତି?
ଆମେ ତ ମୁଁ ଆସିଲାଣି 20 ବର୍ଷ ହେଲେ, ମୁଁ ସମସ୍ତଙ୍କୁ ଜଣାଉଛି। ଆମ କଥା ତ କେହି ଶୁଣୁନାହାନ୍ତି। ସମସ୍ତେ ହଁ କହିକି ଦେଖିକିରି ଯାଉଛନ୍ତି।
ନିଆଳିରୁ ମଧୁସ୍ମିତାଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।